ବାତ୍ୟା ତିତ୍ଲିର କରାଳ ତାଣ୍ଡବ ଦେଖିଛି ଆନ୍ଧ୍ରପ୍ରଦେଶ। ବର୍ତ୍ତମାନ ସୁଦ୍ଧା ତିତ୍ଲିର ପ୍ରଭାବରେ ଆନ୍ଧ୍ରପ୍ରଦେଶର 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିଜୟନଗରମ ଏବଂ ଶ୍ରୀକାକୁଲମ ଜିଲ୍ଲା ରହିଥିବା ଯାହା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହୋଇଛି। ଆନ୍ଧ୍ରର ଏହି ଦୁଇ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେଭଳି ବିଜୟନଗରମ ଏବଂ ଶ୍ରୀକାକୁଲମ ଜିଲ୍ଲାର ଗ୍ରାମାଞ୍ଚଳ ସହିତ ସହରର ଯୋଗାଯୋଗ ପୂରାପୂରି କଟିଯାଇଛି। କାରଣ ଦେଖିବା, ଏହା ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଯାହା ସୂଚନା ରହିଛି କି ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟରେ ଏହା ସ୍ଥଳଭାଗ ଛୁଇଁଛି ତିତ୍ଲି। ତେଣୁ ଏହାର ପ୍ରଭାବ ଢେର ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ଏବଂ ବର୍ତ୍ତମାନ ସୁଦ୍ଧା ତିତ୍ଲିର ପ୍ରଭାବରେ ଆନ୍ଧ୍ରପ୍ରଦେଶରେ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିଜୟନଗରମ ଏବଂ ଶ୍ରୀକାକୁଲମ ଜିଲ୍ଲାର। ତେବେ ଜାତୀୟ ଗଣମାଧ୍ୟମରେ ଏ ନେଇ ମଧ୍ୟ ଖବର ପ୍ରସାରଣ ହୋଇଛି। ଆନ୍ଧ୍ରର ଏ ଦୁଇ ଜିଲ୍ଲାରେ ପ୍ରବଳ କ୍ଷୟକ୍ଷତି ହୋଇଛି। ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେହିଭଳି ବିଜୟନଗରମ ଏବଂ ଶ୍ରୀକାକୁଲମ ଜିଲ୍ଲାର ଗ୍ରାମାଞ୍ଚଳ ସହିତ ସହରର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ତିତ୍ଲିର ପ୍ରଭାବ ଆନ୍ଧ୍ରରେ ଦେଖିବାକୁ ମିଳିଛି। ଆନ୍ଧ୍ରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ତିତ୍ଲି ଏବଂ ଯାହା ସୂଚନା ରହିଛି କି ଏଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସମସ୍ତେ ହେଉଛନ୍ତି 8 ଜଣ ହେଉଛନ୍ତି ମୃତକ ହେଉଛନ୍ତି ବିଜୟନଗରମ ଏବଂ ଶ୍ରୀକାକୁଲମ ଜିଲ୍ଲାର। ଏବଂ ଯାହା ରହିଛି ବର୍ତ୍ତମାନ ତିତ୍ଲିର ପ୍ରଭାବରେ ସମ୍ପୂର୍ଣ୍ଣ ଭାବରେ ସହର ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କଟିଯାଇଛି। ଯେଉଁ ସୂଚନା ଯାହା ରହିଥିଲା କି ଯେଉଁଭଳି ଭାବରେ ଲ୍ୟାଣ୍ଡଫଲ୍ କରିବ କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ, ତେଣୁ ସେହି ହିସାବରେ ଯଦି ଦେଖିବା ସୂଚନା ଯାହା ରହିଛି ଆଇଏମ୍ଡିର କି ସ୍ଥଳଭାଗ ଛୁଇଁଛି ତିତ୍ଲି ଶ୍ରୀକାକୁଲମର ପଲାସା ନିକଟରେ, ତେଣୁ ପ୍ରଭାବ ବିଜୟନଗରମ ଏବଂ ଶ୍ରୀକାକୁଲମରେ ଢେର ଦେଖିବାକୁ ମିଳିଛି। କହିବାକୁ ଗଲେ ଆନ୍ଧ୍ରରେ ଢେର ତାଣ୍ଡବ ମଚେଇଛି ତିତ୍ଲି।